ଆଗକୁ ଜନ୍ମାଷ୍ଟମୀ ଆସୁଛି, ତ ଜନ୍ମାଷ୍ଟମୀ ସ୍ପେଶାଲ କିଛି ଭୋଗର ରେସିପି ମୁଁ ନେଇକି ଆସିଛି, ଯେଉଁଟାକି ଠାକୁରଙ୍କର ବହୁତ ହି ପ୍ରିୟ ମାଖନ ମିଶ୍ରି। ତ ମାଖନ ମିଶ୍ରି ତ ବନେଇବା, ତା ସାଙ୍ଗକୁ ଗୋଟେ କ୍ଷୀରିର ଡ୍ରାଏ ଫ୍ରୁଟ୍ସ ପକେଇକି ଗୋଟେ ବଢ଼ିଆ କ୍ଷୀରିର ରେସିପି ବନେଇବା। ତ ଏଠି ଦେଖନ୍ତୁ, କେତେ ବଢ଼ିଆ ସେ ବନିଛି ଆମର ମାଖନ ମିଶ୍ରି ଆଉ କ୍ଷୀରିର ରେସିପି।
ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଓ ବଗିଚାକୁ। ତ ଚାଲନ୍ତୁ ଆରମ୍ଭ କରିବା ରେସିପି।
ଦେଖନ୍ତୁ, ଏଠି କ୍ଷୀରି ପାଇଁକା ମୁଁ ବିଭିନ୍ନ ପ୍ରକାର ଡ୍ରାଏ ଫ୍ରୁଟ୍ସ ନେଇଯାଇଛି। ଆଉ ଏଇ କ୍ଷୀରି ଆଉ ଏମିତି ଡ୍ରାଏ ଫ୍ରୁଟ୍ସ, ମାଖନ ମିଶ୍ରି ଏସବୁ ବାଲଗୋପାଳଙ୍କୁ ବହୁତ ହି ପସନ୍ଦ। ତ ଏଠି ଦେଖନ୍ତୁ, ମୁଁ କାଜୁକୁ ଏମିତି ଟିକେ ବଡ଼ ପିସ୍ର ରଖି ନେଉଛି, ମଝିରୁ ଖାଲି ଦୁଇ ଫାଳ କରିକି ନେଇଯାଉଛି। ଏମିତି କଲେ ବହୁତ ହି ବଢ଼ିଆ ଦେଖାଯାଇଥାଏ ଆଉ ଖାଇବା ପାଇଁ ମଧ୍ୟ ପାଟିରେ ଟିକେ ଲାଗିଥାଏ, ଭଲ ଲାଗିଥାଏ। ଆଉ ଏଠି ଦେଖନ୍ତୁ, ମୁଁ ଆଲମଣ୍ଡକୁ ଛୋଟ ଛୋଟ କାଟି ନେଉଛି। ଏଠି ଆଲମଣ୍ଡ କାଟି ସାରିଲା ପରେ ମୁଁ ଏଠି କିଛି ପିସ୍ତାକୁ ମଧ୍ୟ ନେଇଯାଇଛି। ଡ୍ରାଏ ଫ୍ରୁଟ୍ସରେ ମୁଁ କାଜୁ, ଆଲମଣ୍ଡ, ପିସ୍ତା ଆଉ କିସମିସ୍ ଏସବୁକୁ ନେଇଯାଇଛି। ଆପଣ ଆଉ ଯାହା ବି ଆପଣଙ୍କ ପାଖେ ଡ୍ରାଏ ଫ୍ରୁଟ୍ସ ଥିବ, ତାକୁ ମଧ୍ୟ ଆପଣ ଏଠି ଆଡ଼୍ କରିପାରିବେ। ତ ଏଠି ପିସ୍ତାକୁ ମଧ୍ୟ ମୁଁ କାଟି ନେଇଛି। ଆଉ ଏଠି ଦେଖନ୍ତୁ, ସବୁ ମୁଁ ଡ୍ରାଏ ଫ୍ରୁଟ୍ସକୁ କାଟିକି ରଖିନେଇଛି ସାଇଡ଼ରେ। ଆଉ ଏଠି ମୁଁ ନେଇଯାଇଛି ମଖାନାଟାକୁ ମୁଁ ନେଇଯାଇଛି। ତା ସହିତ ମିଠା ପାଇଁକା ମୁଁ ନେଇଯାଇଛି ମିଶ୍ରି, କାରଣ ମୁଁ ଏଇଟା ଭୋଗ ପ୍ରସ୍ତୁତ କରୁଛି, ତ ଚିନି ମୁଁ ବ୍ୟବହାର କରିବିନି, ଏଠି ମିଶ୍ରିକୁ ମୁଁ ବ୍ୟବହାର କରୁଛି। ତ ଏଠି ଦେଖନ୍ତୁ, ମିଶ୍ରିକୁ ମୁଁ ସାଇଡ଼ରେ ରଖିଦେଲି ଆଉ ମଖାନା ସହିତ କାଜୁ, ଆଲମଣ୍ଡ ଏସବୁକୁ ମୁଁ ଏକାଠି କରିନେବି ଆଉ କିସମିସ୍ ଏସବୁ ଏକାଠି ରଖିନେବା ଆଉ ପିସ୍ତାଟାକୁ ଆମେ ଅଲଗା ରଖିଥିବା। ତ ଏଠି ଡ୍ରାଏ ଫ୍ରୁଟ୍ସ ତ ସବୁ ରେଡି ହେଇଗଲା, ତାକୁ ଗୋଟେ ସାଇଡ୍ରେ ରଖିବା। ଏବେ ଆମେ କ'ଣ କରିବା ନା, ମୁଁ ଏଠି ଦେଖନ୍ତୁ ମିଶ୍ରିକୁ ଟିକେ ଛୋଟ ଛୋଟ କରିକି ଭାଙ୍ଗି ନେଇଛି ଏମିତି ଟିକେ। ତାପରେ ଆମେ ତାକୁ ଗୁଣ୍ଡ କରିନେବା। ତା ସହିତ ମୁଁ ଦୁଇଟା ଗୁଜୁରାତିକୁ ଏଠି ଦେଇଦେଇଛି। ତା ସହିତ ଗୁଣ୍ଡ ହେଇଗଲେ ଆମର କ୍ଷୀରିରେ ପାଟିରେ ଆଉ ଲାଗିବନି, କିନ୍ତୁ ତାର ଫ୍ଲେଭରଟା ବହୁତ ହି ବଢ଼ିଆ ରହିବ। ତ ଦେଖନ୍ତୁ, ମୁଁ ଏଠି ମିଶ୍ରିକୁ ଗୁଣ୍ଡ କରିକି ନେଇ ଆସିଛି। ଏବେ ମିଶ୍ରିକୁ ଆମେ ସାଇଡ଼ରେ ରଖିବା ଆଉ କ୍ଷୀରି ପାଇଁକା ଆମକୁ କ୍ଷୀର ନିହାତି ଭାବରେ ଦରକାର। ତ ଏଠି ଦେଖନ୍ତୁ, ମୁଁ ଫୁଲ୍ ଫ୍ୟାଟ୍ କ୍ଷୀରକୁ ନେଇଛି ଆଉ ତାକୁ ଗରମ କରିକି ତାକୁ ମୁଁ ନର୍ମାଲ ଥଣ୍ଡା ହେଇସାରିଲା ପରେ ଫ୍ରିଜରେ ରଖିଦେଇଥିଲି। ଫ୍ରିଜରେ ରଖିଦେଲେ କ'ଣ ହେବ ନା, ଆମର ଉପରେ ଯେଉଁ ସରଟା ବହୁତ ହି ବଢ଼ିଆ ପଡ଼ିବ। ଆଉ ଦେଖନ୍ତୁ, ଯେଉଁଥିରେ ମୁଁ ମିଶ୍ରିକୁ ବାଟିଥିଲି, ସେଇଥିରେ ମୁଁ ଉପର ସରଟାକୁ ନେଇକି ଦେଇଦେବି। ତ ଏଠି ଆମର ଆମେ ମାଖନ ମିଶ୍ରି ବନେଇବା। ତ ସାଇଡ଼ରେ ଦେଖନ୍ତୁ, ଯେତିକି ଲାଗିଥିଲା ତାର ସରଟା, ସେସବୁ ସାଇଡ଼ରୁ ମଧ୍ୟ ମୁଁ ଛଡ଼େଇକି ସବୁ ଦେଇଦେଉଛି। ଆଉ ଏଠି ଦେଖନ୍ତୁ, ମୁଁ ସବୁ ସରକୁ ଏକାଠି କରିନେଇଛି। ତା ସହିତ ଆମେ ଏବେ ମିଶ୍ରି କିଛି ଆଡ଼୍ କରିଦେବା ଆଉ ତାକୁ ଗୋଟେ ବଢ଼ିଆ ସେ ପେଷ୍ଟ ବନେଇବା। ତ ଏଠି ଦେଖନ୍ତୁ, ମୁଁ ତାକୁ ଏବେ ଗ୍ରାଇଣ୍ଡରରେ ଭଲସେ ବାଟିକି ନେଇ ଆସିଛି। ଆଉ ଏଠି ଦେଖନ୍ତୁ, ଉପରେ ଦେଖନ୍ତୁ ମାଖନ ସବୁ ଭାସୁଛି ଆଉ ତଳେ ରହିଯାଇଛି ଆମର ଯେଉଁ କ୍ଷୀରଟା। ଦେଖନ୍ତୁ, ସାଇଡ଼ରେ ତଳେ ରହିଯାଇଛି କ୍ଷୀରଟା। ତ ଏବେ ଉପରୁ ଉପରୁ ଆମେ ମାଖନ ଗୁଡ଼ାକୁ ସବୁ ଏକାଠି କରିକି ଗୋଟେ ବୋଲକୁ ବାହାର କରିନେବା ଆଉ ତାକୁ ରେଫ୍ରିଜରେଟରରେ ଆମେ ତାକୁ ଟିକେ ସେଟ୍ ହେବା ପାଇଁ ଛାଡ଼ିବା। କ୍ଷୀରରୁ ମାଖନଟାକୁ ବାହାର କରିସାରିଲା ପରେ ଯେଉଁ ବଳକା କ୍ଷୀରଟା ଆମର ତଳ ଆଡ଼େ ବଳିଗଲା, ସେଇଟାକୁ ଆମେ କ୍ଷୀରିରେ ବ୍ୟବହାର କରିଦେବା। ତ କ୍ଷୀରି ପାଇଁକା ମୁଁ ଏଠି ଗୋଟେ ପାତ୍ରକୁ ବସେଇ ନେଇଛି। ତା ଦେହରେ ମୁଁ ଗୋଟେ ବଡ଼ ଚାମଚ ଘିଅକୁ ଦେଇଦେଇଛି। ଏବେ ଆମେ କ'ଣ କରିବା, ଯେହେତୁକ ଡ୍ରାଏ ଫ୍ରୁଟ୍ସ ଆମେ ରଖିଥିଲେ, ପିସ୍ତାକୁ ଛାଡ଼ିକି ଆଉ ଆଲମଣ୍ଡ, କାଜୁ, କିସମିସ୍ ଆଉ ମଖାନା ଏସବୁକୁ ଆମେ ତାକୁ ଟିକେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ତ ଏଠି ଦେଖନ୍ତୁ, କିଛି ସମୟ ପରେ ବଢ଼ିଆ ସେ ଆମର ଭାଜି ହେଇଯାଇଛି, ସବୁ ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ତାକୁ ଆମେ କାଢ଼ି ନେବା। କାଢ଼ି ସାରିଲା ପରେ ଯେଉଁ ବଳକା ଘିଅ ରହିବ, ସେଥିରେ ଗୋଟେ ଆମେ ତେଜପତ୍ର ଦେଇଦେବା। ଆଉ ଏଠି ମୁଁ 100 ଗ୍ରାମ ପାଖାପାଖି ଦେଇଦେଇଛି ସିମେଇକୁ। ତ ସିମେଇକୁ ଏଠି ଆମେ ଦେଇକି ଭଲସେ ତାକୁ ଟିକେ ଭାଜି ନେବା, ଟିକେ ଗୋଲ୍ଡେନ୍ କଲର୍ ହେଲା ଭଳିଆ। ଅତି ଆମେ ପୋଡ଼ିବାନି, ଟିକେ କଲର୍ଟା ଚେଞ୍ଜ ହେଲା ଭଳିଆ, ଟିକେ ଲାଇଟ୍ ଗୋଲ୍ଡେନ୍ ହେଲା ଭଳିଆ ଆମେ ତାକୁ ଭାଜି ନେବା। ତ ଏଠି ଦେଖନ୍ତୁ, ମୋର ଏଠି ବଢ଼ିଆ ସେ କଲର୍ଟା ହେଇଗଲାଣି। ଏବେ ଏଠି କ୍ଷୀର ଆଡ଼୍ କରିବା। ତ ମୁଁ ଗୋଟେ କପ୍ ନେଇଥିଲି ସିମେଇ, ତ ସେଇ ସେମ୍ କପ୍ରେ ମୁଁ 4 କପ୍ ଏଠି କ୍ଷୀରକୁ ଆଡ଼୍ କରିଦେବି।
4 କପ୍ କ୍ଷୀରକୁ ଆଡ଼୍ କରିସାରିଲା ପରେ ବଳକା ଯେଉଁ ଆମେ ମାଖନ ବାହାର କରିସାରିଲା ପରେ ଯେଉଁ କ୍ଷୀରଟା ରହିଥିଲା, ସେଟା ଅଧା କପ୍ କ୍ଷୀର ହେଲା, ସେଇଟା ଦେଇଦେଲି। ତାପରେ ସେଇ ଯେଉଁଥିରେ ମୁଁ ମାଖନକୁ ବାଟିଥିଲି, ସେଥିରେ ଅଧା କପ୍ ପାଣି ଦେଇକି ଏଠି ଆଡ଼୍ କରିନେଇଛି। ତ ଏଠି ସମୁଦାୟ ମୁଁ 5 କପ୍ର କ୍ଷୀର ପାଖାପାଖି ଦେଇଦେଲି। ତ ଏଠି ଦେଖନ୍ତୁ, ବଢ଼ିଆ ସେ ଆମେ ତାକୁ ମିଶେଇ ନେବା। ଆଉ ଏବେ ଏଠି ବହୁତ ହି ବଢ଼ିଆ ଆଉ ଟିକେ ଟେଷ୍ଟ ପାଇଁକା ମୁଁ ଏଠି ମିଲ୍କ ପାଉଡରକୁ 2 ଚାମଚ ନେଇଯାଇଛି। ମିଲ୍କ ପାଉଡର ଏଠି 2 ଚାମଚ ଆମେ ଦେଇଦେବା ଆଉ ତାକୁ ଭଲସେ ମିଶେଇକି ଏଠି ମୁଁ କେଶରର କିଛି ଧାଗା ନେଇଯାଇଛି। ତ କେଶରକୁ ଆମେ କିଛି ଏଠି ଦେଇଦେବା। କେଶର ଦେଇକି ମିଡ଼ିୟମ ଫ୍ଲେମ୍ କରିକି, ମିଡ଼ିୟମ ଟୁ ଲୋ ଫ୍ଲେମ୍ କରିକି ତାକୁ ଢାଙ୍କିକି ଛାଡ଼ିଦେବା। ତ ଦେଖନ୍ତୁ, କିଛି ସମୟ ପରେ ଢାଙ୍କିକି ଛାଡ଼ି ସାରିଲା ପରେ ବଢ଼ିଆ ସେ ଏଇଟା ଫୁଟିଗଲାଣି। କିନ୍ତୁ ଏଠି ଆମର ସିମେଇଟା ସିଝିନି। ତ ତାକୁ ଏବେ ଲୋ ଫ୍ଲେମ୍ରେ ଆଉ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା ଢାଙ୍କିକି। ତ ଏଠି ଦେଖନ୍ତୁ, 10 ମିନିଟ୍ ପରେ ବଢ଼ିଆ ସେ ଆମର ସିମେଇଟା ସିଝି ଆସିଲାଣି। ଆଉ ଏବେ ଆମେ କ'ଣ କରିବା ନା, ଆମେ ଏଇ ତେଜପତ୍ରଟା ଯେଉଁ ଦେଇଛେ, ତାର ସେ ଫ୍ଲେଭର ସବୁ ଦେଇ ସାରିଲାଣି। ତ ତାକୁ ଏବେ ଆମେ କାଢ଼ି ନେବା। ଆଉ ଯେଉଁ ମିଶ୍ରିକୁ ଆମେ ବାଟିକି ରଖିଥିଲେ, ତା ସହିତ ଗୁଜୁରାତିକୁ ବାଟିକି ରଖିଥିଲେ, ତାକୁ ଦେଇଦେବା। ଗୁଜୁରାତିକୁ ଏମିତି ବାଟିକି ଦେଇଦେବା ଦ୍ୱାରା ପୁରା ଗୁଣ୍ଡ ହେଇଯାଇଛି, ତ ତାର ଫ୍ଲେଭର ରହିବ ଆଉ ପାଟିରେ ସେ ଦାନା ହେଇକି ବାଜିବନି। ତ ଛୁଆମାନେ ମଧ୍ୟ ବହୁତ ହି ବଢ଼ିଆ ଖାଇଦେବେ। ତ ଏଠି ଦେଖନ୍ତୁ, ତାପରେ ଆମେ ଦେଇଦେବା ଏଠି ସବୁ ଡ୍ରାଏ ଫ୍ରୁଟ୍ସ ଯେଉଁଟା ଭାଜିକି ଆମେ ରଖିଥିଲେ, ସେସବୁକୁ ଆମେ ଆଡ଼୍ କରିଦେବା। ଡ୍ରାଏ ଫ୍ରୁଟ୍ସ ସବୁ ଦେଇ ସାରିଲା ପରେ ଏବେ ତାକୁ ଆମେ ଗୋଟେ ମିନିଟ୍ ଏମିତି ଫୁଟିବା ପାଇଁ ଟିକେ ଛାଡ଼ିଦେବା। ତାପରେ ତାକୁ ଆଉ ଟିକେ ଟେଷ୍ଟି ଆଉ ଆଉ ଟିକେ ରିଚ୍ କରିବା ପାଇଁକା ଏଠି ମୁଁ ଦେଖନ୍ତୁ ମିଲ୍କ ମେଡ୍ ଗୋଟେ ଚାମଚକୁ ଆଡ଼୍ କରୁଛି, ତାକି ଆଉ ଟିକେ ସେ ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ ଆମ କ୍ଷୀରିଟା। ଲାଷ୍ଟକୁ ଆମେ ପିସ୍ତା କାଟିକି ରଖିଥିଲେ, ତାକୁ ଆଡ଼୍ କରିଦେବା ଆଉ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଏଠି ଆମର ସିମେଇ କ୍ଷୀରି ବନିକି ରେଡ଼ି ହେଇଯାଇଛି। ତ ଏଠି ଦେଖନ୍ତୁ, କେତେ ବଢ଼ିଆ ସେ ବନିଯାଇଛି ଆମର ସିମେଇର କ୍ଷୀରି। ଆଉ ଏଇଟା ବହୁତ ହି ବଢ଼ିଆ ଭୋଗ ପାଇଁକା, ପ୍ରସାଦ ଲଗାଇବା ପାଇଁକା ବହୁତ ହି ବଢ଼ିଆ ଗୋଟେ ଇଜି ଆଉ କ୍ୱିକ୍ ରେସିପି। ଆପଣମାନେ ମଧ୍ୟ ଏଇ ଜନ୍ମାଷ୍ଟମୀରେ ଏଇଭଳି କ୍ଷୀରି ଭୋଗ ଲଗାନ୍ତୁ ଆଉ ମାଖନ ମିଶ୍ରିର ରେସିପି ଏମିତି କରିକି ଭୋଗ ଲଗାନ୍ତୁ। ଆଉ ଏଠି ଦେଖନ୍ତୁ, ଉପରେ ମୁଁ ଟିକେ କେଶର ଆଉ ଟିକେ ପିସ୍ତାକୁ ଆଡ଼୍ କରିଦେଉଛି, ତାକି ଦେଖିବା ପାଇଁ ସୁନ୍ଦର ଲାଗିବ ଆଉ ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଲାଗିବ। ତ ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏଠି ଆମର ମାଖନ ମିଶ୍ରି ମଧ୍ୟ ପ୍ରସ୍ତୁତ ହେଇଯାଇଛି। ତ ଏଠି ଦେଖନ୍ତୁ, କେତେ ବଢ଼ିଆ ସେ ମାଖନ ମିଶ୍ରି ମଧ୍ୟ ଆମର ପ୍ରସ୍ତୁତ ହେଇଯାଇଛି। ଯେହେତୁ ଏଠି ଦେଖନ୍ତୁ, ମୁଁ ଗୋଟେ ବଲ୍କୁ ବାହାର କରିନେଇଛି। ଯେହେତୁ ଆମେ ଭୋଗ ଲଗାଉଛେ, ତ ମୁଁ ଏଠି ତୁଳସୀ ପତ୍ରକୁ ମଧ୍ୟ ରଖିଛି। ତା ଉପରେ ଆମେ ଟିକେ ତୁଳସୀ ପତ୍ର ଏମିତି ସଜେଇ ନେବା। ବାଲଗୋପାଳଙ୍କୁ ବହୁତ ପ୍ରିୟ ଏଇ ମାଖନ ମିଶ୍ରି। ଆଉ ହଁ, ମୋ ଚ୍ୟାନେଲରେ ଯିଏ ନୂଆ ଅଟନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିବେ, ତାକି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ତ ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ କିଛି ନୂଆ ନୂଆ ରେସିପି ସହ।